Hello learners, welcome to our channel Let's Study. Then let's get started. ଆଜି ଆମେ ତଟ ନିରଞ୍ଜନା ନାଟକ ବିଷୟରେ ପଢ଼ିବା, ଯିଏକି ଲେଖିଛନ୍ତି ଆମର ବିଜୟ ମିଶ୍ର। ତାହେଲେ ନିରଞ୍ଜନା, ବୋଧିଦ୍ରୁମ ଓ ସଂଘ। ନିରଞ୍ଜନା ଏଠି କହିଲେ ନଦୀ, ବୋଧିଦ୍ରୁମ ଆମର ବୁଦ୍ଧ ଯେଉଁ ପିପଳ ଗଛ ତଳେ ସେ ବୁଦ୍ଧତ୍ୱ ପ୍ରାପ୍ତି କରିଥିଲେ, ସେଇଟା ହେଲା ବୋଧିଦ୍ରୁମ, ଆଉ ସଂଘ। ଏ ନାଟକର ଚିନ୍ତା ଅଭିନୟ ପୂର୍ବରୁ ପ୍ରାୟ 2 ବର୍ଷର। ତେଣୁ ଚିନ୍ତାରେ ଏ ନାଟକର ପ୍ରଥମ ପ୍ରସ୍ତୁତି ଠାରୁ ଅଭିନୟରେ ଏ ନାଟକର ରୂପ କିଛିଟା ଭିନ୍ନ। କିନ୍ତୁ ଚିନ୍ତାଠାରୁ ଅଭିନୟ ପର୍ଯ୍ୟନ୍ତ ତଟ ନିରଞ୍ଜନା ଏକ ଧାରାବାହିକ ଆଲୋଚନା ଓ ସମାଲୋଚନା ଶ୍ରବ୍ୟ। ବୋଧହୁଏ ତାର ଏକମାତ୍ର କାରଣ ଏ ନାଟକର ଆଖ୍ୟାନ ଭାଗ। ହେରମାନ ହେସ୍ଙ୍କର ସିଦ୍ଧାର୍ଥ କିମ୍ବା ସୁରେନ୍ଦ୍ର ମହାନ୍ତିଙ୍କର ମହାନିର୍ବାଣ, ଏମାନଙ୍କ ପରି ନାଟକରେ ଯଦିଓ ବୁଦ୍ଧ, ସଂଘ, ନିରଞ୍ଜନା ନଦୀ, ବୋଧିଦ୍ରୁମ ଏବଂ ଆନନ୍ଦ ଇତ୍ୟାଦି ଅଛନ୍ତି, ତଥାପି ଏ ନାଟକ ବୁଦ୍ଧଙ୍କର ଜୀବନୀ ନୁହେଁ କିମ୍ବା ବୌଦ୍ଧ ଧର୍ମ ଉପରେ ଆଧାରିତ ଏକ ତାତ୍ତ୍ୱିକ ଅନୁଶୀଳନ ନୁହେଁ। ଏଠି ସଂଘଠାରୁ ଆରମ୍ଭ କରି ନିରଞ୍ଜନା, ବୋଧିଦ୍ରୁମ ଏବଂ ବୁଦ୍ଧ ପ୍ରତୀକ ଭାବରେ ବ୍ୟବହୃତ। ବ୍ୟକ୍ତିର ଅନୁଷ୍ଠାନ ସହିତ ସମ୍ପର୍କ ଏବଂ ଅନୁଷ୍ଠାନର ବ୍ୟକ୍ତି ଉପରେ ପ୍ରଭାବ, ବିଦ୍ୱେଷ କିମ୍ବା ସଂଘର୍ଷ ହେଉଛି ଏହି ନାଟକର ମୁଖ୍ୟ ସମ୍ବାଦ। ତାହେଲେ ଆମର ଏଇଟା ବୌଦ୍ଧଙ୍କ ଉପରେ ସେ ରଚିତ ନୁହଁ, ଆଉ ଏହାର ମୁଖ୍ୟ ସମ୍ବାଦ ହେଉଛି ଯିଏ ଯେଉଁ ସ୍ଥାନରେ ରହିଲା, ବ୍ୟକ୍ତିର ଅନୁଷ୍ଠାନ ସହିତ ତାର ସମ୍ପର୍କ ବା ଅନୁଷ୍ଠାନର ବ୍ୟକ୍ତି ଉପରେ କ'ଣ ପ୍ରଭାବ, ବିଦ୍ୱେଷ କିମ୍ବା ସଂଘର୍ଷ, ଏସବୁ ନେଇକି ଆମର ଏଇ ନାଟକର ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ତଟ ନିରଞ୍ଜନା ସର୍ବଭାରତୀୟ ସ୍ତରରେ 1978 ମସିହା ପାଇଁ ଶ୍ରେଷ୍ଠ ନାଟକ ହିସାବରେ ଆକାଶବାଣୀ ପୁରସ୍କାର ପାଇଛି। ତାହେଲେ 1978 ମସିହାରେ ଆମର ତଟ ନିରଞ୍ଜନା ସର୍ବଭାରତୀୟ ସ୍ତରରେ ଶ୍ରେଷ୍ଠ ନାଟକ ହିସାବରେ ଆକାଶବାଣୀ ପୁରସ୍କାର ପାଇଛି। ଏ ନାଟକ ସମଗ୍ର ଭାରତୀୟ ଭାଷାରେ ଅନୁଦିତ ହୋଇ ଭାରତର ସବୁ ଆକାଶବାଣୀ କେନ୍ଦ୍ରରୁ ପ୍ରଚାରିତ ହୋଇସାରିଛି। ଏ ନାଟକ ଏବଂ ଆମେ ସଂସ୍ଥା ଦ୍ୱାରା, ତାହେଲେ ଏବଂ ଆମେ ଗୋଟେ ସଂସ୍ଥା ଅଛି, ତା ଦ୍ୱାରା ବାରମ୍ବାର ଅଭିନୀତ ହୋଇ କିଛିଟା ଗୌରବ ଏବଂ କିଛିଟା ଆଲୋଚନା, ସମାଲୋଚନା ବା ନିନ୍ଦା ପ୍ରଶଂସାର ମୁକୁଟ ପିନ୍ଧି ସାରିଛି। ଆପାତତଃ ନିସ୍ତରଙ୍ଗ ନାଟ୍ୟ ଜଗତରେ କିଛି ଆଲୋଡ଼ନ ସୃଷ୍ଟି ଏବଂ ଚର୍ଚ୍ଚାର ବସ୍ତୁ ହୋଇସାରିଛି। ଏ ନାଟକର ଅଭିନୟ ବା ପ୍ରଯୋଜନା ପାଇଁ ମୋର କିଛି ବକ୍ତବ୍ୟ ଅଛି। ତାହେଲେ ଏଇଟା ଆମର କବି ବା ଲେଖକ ବିଜୟ ମିଶ୍ର, ସେ ତାଙ୍କର ବକ୍ତବ୍ୟ ବା ତାଙ୍କର ଚିନ୍ତାଧାରା ସେ ଉପସ୍ଥାପନ କରିଛନ୍ତି। ଏଠି ଚାରୋଟି ବିଭିନ୍ନ ସ୍ଥାନର ବର୍ଣ୍ଣନା ଅଛି। ଏଠି ଚାରିଟା ବିଭିନ୍ନ ସ୍ଥାନ ଅଛି, କ'ଣ କ'ଣ ନା ବୈଶାଳୀର ଆମ୍ରବନ, କୌଣସି ଏକ ଅରଣ୍ୟର ପ୍ରାନ୍ତ ଭାଗ, କପିଳବାସ୍ତୁର ରାଜପ୍ରାସାଦ ଏବଂ ରାଜଗୃହର କୌଣସି ଏକ କ୍ଷୁଦ୍ର କୁଟୀର। ତାହେଲେ ଯଦି ୟାକୁ ନାଟକ ଭାବରେ ପରିଚାଳନା କରିବାର ଅଛି ବା ଦେଖିବାର ଅଛି, ତାହେଲେ ସେ ଲେଖକ ଆମର ଏଇଠି କହିଦେଉଛନ୍ତି ଯେ ଏମିତି ଆମର ସିନେରୀଟା ହେବା ଦରକାର। ନିର୍ଦ୍ଦେଶକ ଅସୀମ ବସୁ କିନ୍ତୁ କୌଣସି ପ୍ରକାର ପ୍ରଚ୍ଛଦ ଦୃଶ୍ୟ ବ୍ୟବହାର କରିନଥିଲେ। ଆମର ନିର୍ଦ୍ଦେଶକ ଅସୀମ ବସୁ ସେ କିଛି ପ୍ରଚ୍ଛଦ ଦୃଶ୍ୟ କହିଲେ ଏଇ ଯେଉଁ ଆମର ଆମ୍ରବନ ଦରକାର, ପ୍ରାନ୍ତ ଭାଗ ଅରଣ୍ୟର ଦରକାର, ସେ ରାଜପ୍ରସାଦ ଦରକାର, ସେ କିଛି ବି ପ୍ରଚ୍ଛଦ ଦୃଶ୍ୟ ବ୍ୟବହାର କରିନଥିଲେ। ସେ ଖାଲି କଳା ପରଦାକୁ ପ୍ରଚ୍ଛଦ ପଟ କରି କଳା ପରଦାକୁ ହିଁ ବ୍ୟାକଗ୍ରାଉଣ୍ଡ କରିକିନା ସେ ସମ୍ମୁଖରେ ତିନୋଟି ଗୋଲାକାର ପାହାଚ ଦେଇ ସମଗ୍ର ନାଟକଟିକୁ ପ୍ରଯୋଜନା କରିଥିଲେ। ନାଟକର ପଶ୍ଚାତ ପଟ ଅପେକ୍ଷା ତାର ବକ୍ତବ୍ୟକୁ ସେ ପ୍ରାଧାନ୍ୟ ଦେଇଥିଲେ। ତାହେଲେ ତାର ସାଜସଜ୍ଜା ଅପେକ୍ଷା, ତାର ବ୍ୟାକଗ୍ରାଉଣ୍ଡ ଅପେକ୍ଷା ସେ ନାଟକଟି କେମିତି ଭଲସେ ଆକ୍ଟିଂ କରିହେବ, ଭଲସେ ତାକୁ ଜୀବନ୍ତ କରିହେବ, ସେଇଟାକୁ ସେ ପ୍ରଯୋଜନା କରିଥିଲେ। ତେବେ ପ୍ରତ୍ୟେକ ନିର୍ଦ୍ଦେଶକଙ୍କର ନିଜସ୍ୱ ଶୈଳୀ ଏବଂ ଚିନ୍ତାଧାରା ଅଛି। ସେ ଯେପରି ଢଙ୍ଗରେ ଚାହିଁବେ ଉପସ୍ଥାପନା କରିପାରନ୍ତି। ତେବେ ସବୁବେଳେ ମନେ ରଖିବାକୁ ହେବ ଯେପରି ନାଟକର ବକ୍ତବ୍ୟ ସାଜସଜ୍ଜା ଏବଂ ଅତି ଅଭିନୟ ଦ୍ୱାରା ନଷ୍ଟ ନ ହୁଏ, କାରଣ ନାଟକଟି ବକ୍ତବ୍ୟଧର୍ମୀ। ସେହିପରି ଏ ନାଟକର ନାରୀ ଚରିତ୍ର ଇଚ୍ଛାମତୀ, ସୁଜାତା ଏବଂ ଗୋପା, ଏଇ ତିନୋଟି ନାରୀ ଚରିତ୍ର ନାଟକରେ। ତାହେଲେ ଏଇଠି ନାରୀ ଚରିତ୍ର ତିନି ଜଣ ନିଆହେଇଛି, ଇଚ୍ଛାମତୀ, ସୁଜାତା ଏବଂ ଗୋପା।
ସେମିତି ଆମର ପରିଚାଳକ ଦାଶରଥି ପ୍ରସାଦ ଦାସ ଆକାଶବାଣୀ ପାଇଁ ନାଟକ ପ୍ରସ୍ତୁତ କଲାବେଳେ ତିନୋଟି ଯାକ ନାରୀ ଚରିତ୍ର ମାତ୍ର ଜଣେ ଅଭିନେତ୍ରୀ, ସେ ହେଲେ ଶ୍ରୀମତୀ ଉର୍ବଶୀ ଯୋଶୀ, ସେ ପରିବେଷଣ କରାଇଥିଲେ। ତାଙ୍କର ବକ୍ତବ୍ୟ ଥିଲା, ଚେତନାର ଉଚ୍ଚ ଭିତ୍ତିଭୂମି ଉପରେ ଦଣ୍ଡାୟମାନ ଗୌତମ, ଯେକୌଣସି ପୁରୁଷଙ୍କ ଆଖିରେ ସବୁ ନାରୀ ସମାନ। କିନ୍ତୁ ଅନ୍ୟାନ୍ୟ ଭାଷାରେ ପ୍ରଯୋଜକମାନେ ତିନୋଟି ଚରିତ୍ର ନେଇ ପରିବେଷଣ କରିଛନ୍ତି। ପରିଚାଳକ ଅସୀମ ବସୁ ମଞ୍ଚ ପାଇଁ ଦୁଇ ଜଣ ନାରୀ ଚରିତ୍ର ନେଇଥିଲେ, ଜଣେ ଇଚ୍ଛାମତୀ ଆଉ ସୁଜାତା ପାଇଁ ଏବଂ ଅନ୍ୟ ଜଣେ ଗୋପା ପାଇଁ। ଜଣେ ହିଁ ଇଚ୍ଛାମତୀ ଆଉ ସୁଜାତା ଦୁଇଟା ଯାକ ରୋଲ୍ କରିବ, ଆଉ ଜଣେ ଗୋପା ପାଇଁ ସେ ରୋଲ୍ କରିବ। ଏଇଟା ଆମର ପରିଚାଳକ ଅସୀମ ବସୁ କରିଥିଲେ। ପୁଣି ଅନ୍ୟ ଏକ ପ୍ରଯୋଜନାରେ ସମଗ୍ର ତିନୋଟି ନାରୀ ଚରିତ୍ର ପାଇଁ ଜଣକୁ ନେଇ ଶ୍ରୀମତୀ ସରସ୍ୱତୀ ଦେବୀ ମଧ୍ୟ ସେ ପରୀକ୍ଷା କରିଥିଲେ। ଇଏ ମଧ୍ୟ ତିନୋଟି ନାରୀ ଚରିତ୍ର ପାଇଁ ଜଣକୁ ହିଁ ନେଇଥିଲେ, ଶ୍ରୀମତୀ ସରସ୍ୱତୀ ଦେବୀ। ତାହେଲେ ସମସ୍ତେ ନିଜ ଅନୁସାରେ, ନିଜ ଚିନ୍ତାଧାରା ଅନୁସାରେ ନାଟକଟିକୁ ପରିଚାଳନା କରିଛନ୍ତି ବା ବନେଇଛନ୍ତି ଏବଂ କୌଣସି ପ୍ରଯୋଜନାର ନାଟକରେ ବକ୍ତବ୍ୟ ବା ସମ୍ବାଦ କ୍ଷୁଣ୍ଣ ହୁଏନି। ତାହେଲେ ଯେମିତି ବନେଇଲେ ବି ନାଟକର ଯେଉଁ ଉଦ୍ଦେଶ୍ୟ ସେଇଟା କ୍ଷୁଣ୍ଣ ହେଇନି, ସେଇଟା ଅକ୍ଷୁଣ୍ଣ ହେଇକି ଅଛି ବା ଆମର ଯାହା ସେ ସମ୍ବାଦ ଦେବା ପାଇଁ ଚାହୁଁଥିଲେ ସେଇ ସମ୍ବାଦ ହିଁ ପହଞ୍ଚୁଛି। ଅନ୍ୟ ନିର୍ଦ୍ଦେଶକ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ସ୍ୱାଧୀନ, ତାଙ୍କ ଇଚ୍ଛା ଅନୁସାରେ ସେ ନାରୀ ଚରିତ୍ର ଗ୍ରହଣ କରିପାରନ୍ତି। ଏ ନାଟକ ବିଷୟରେ ଆଉ ପଦେ କଥା। ଏ ନାଟକ ଆଦୌ ଐତିହାସିକ, ତାତ୍ତ୍ୱିକ କିମ୍ବା ଧର୍ମୀୟ ନୁହେଁ। ଆମେ ଫାଷ୍ଟ ମଧ୍ୟ ଜାଣିଲେ ଏଇଟା କୌଣସି ବୁଦ୍ଧଙ୍କ ଚରିତ୍ର ଉପରେ, ତାଙ୍କ ଜୀବନୀ ଶୈଳୀ ଉପରେ ଆଧାରିତ ନୁହଁ, ତାଙ୍କୁ ପ୍ରତୀକ ଭାବରେ ଖାଲି ନିଆହେଇଛି। ବୁଦ୍ଧ, ବୌଦ୍ଧ ଧର୍ମ କିମ୍ବା ହଠାତ୍ ଇତିହାସରୁ ବାହାରି ଆସିଥିବା କେତେକ ଚରିତ୍ର ନାଟକର ଐତିହାସିକତା ପାଇଁ ନୁହେଁ, ବକ୍ତବ୍ୟକୁ ସୁସ୍ପଷ୍ଟ କରୁଛନ୍ତି। ତେଣୁ ନିର୍ଦ୍ଦେଶକ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଐତିହାସିକ ସମୟକୁ ଧରି ରଖିବାକୁ ଚେଷ୍ଟା କରିବେ ନାହିଁ। ତାହେଲେ ଯିଏ ବି ଆମର, ଆମେ ଏଇଠୁ ଜାଣିଲେ ଯେ ତା'ର ଇତିହାସ ସହିତ କୌଣସି ସମ୍ପର୍କ ନାହିଁ। ତଟ ନିରଞ୍ଜନାର ଇତିହାସ ଏବଂ ଆମେର ଇତିହାସ। ବୁଦ୍ଧଙ୍କ ପରି ଅଥବା ସଂଘ ପରି ଅନେକ ଯନ୍ତ୍ରଣା, ଅନେକ ଉତ୍ସାହ ଉଦ୍ଦୀପନା ଏବଂ ଅନେକ ଶ୍ରମ ଓ ତ୍ୟାଗର ବିନିମୟରେ ଏବଂ ଆମେ ତିଳ ତିଳ ହୋଇ ତିଳୋତ୍ତମାରେ ପଦାର୍ପଣ କରିଛି। ତେଣୁ ତଟ ନିରଞ୍ଜନା ଏବଂ ମୁଁ ଏବଂ ଆମେର ସମସ୍ତେ ସେଇ ସଂଘଭୁକ୍ତ ଚରିତ୍ର। ତେଣୁ ତା'ର ସଦସ୍ୟ ଏବଂ କଳାକାରମାନଙ୍କୁ ଧନ୍ୟବାଦ ଦେଇ ଅଥବା ସେମାନଙ୍କ ପାଖରେ କୃତଜ୍ଞ ହୋଇ ଏବଂ ଆମେର ହୃଦ ପରିସରକୁ ହ୍ରସ୍ୱ କରିବାକୁ ଚାହେଁନା। ଏବଂ ଆମେ ଦୀର୍ଘଜୀବୀ ହେଉ, ଅନେକ ନିରଞ୍ଜନାର ତଟଭୂମିକୁ ସ୍ପର୍ଶ କରୁ। ଏଇଟା ଆମର ବିଜୟ ମିଶ୍ରଙ୍କର ତାଙ୍କ ଲେଖା ପ୍ରତି କିଛି ତାଙ୍କର ମତାମତ।